ହାଏ, ପଙ୍କ୍ତି ମାମାଙ୍କର ଡ୍ୟାନ୍ସ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆଜି ଅପଲୋଡ଼ ହେବ ଆମ ପଙ୍କ୍ତି ମାମାଙ୍କ ଡ୍ୟାନ୍ସ। ଏଇଟା କେଉଁ ଗେଟଅପ୍? ଏଟା ମଛୁଆରା ଗେଟଅପ୍ ନା? ଚାଲ, ଡ୍ୟାନ୍ସ କରିଦିଅ ଟିକେ। କେତେ ସୁନ୍ଦର ଆମର ପଙ୍କ୍ତି ନାଚୁଛି ରେ ବେଟା। ହେଁ।
Morning friends, welcome to our channel Routray. ଆମର ଛୋଟ ବ୍ଲଗ୍କୁ ଆପଣମାନେ ଏନ୍ଜୟ କରନ୍ତୁ ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।
ଆମର ରୁଚି, ତାଲି ମାର, ତାଲି ରୁଚି। ଇଏ ମା, ଆମର ରାମଦେବ ବାବା ଆସିଗଲେ। ରୁଚି, ରାମଦେବ ଆସ।
ମା ପଲେଇଲେ ଆଦର୍ଶକୁ ଡାକିବା ପାଇଁ। ଆଉ ଆମର ଇଏ
ନାଇଁ କହିଲା, କାଁ କରି କାଁ କରୁଛେ? ଟିଭି ଦେଖୁଛି କେ? ମୋବାଇଲ ହେଟାକେ ତ ମୋବାଇଲ ବାଇ କଲାନ ହେ ପିଲାକେ। ଏଟା ଗନ୍ଧିଆ ତାହେଲେ। କାନା ଖାଇଲୁ ପଙ୍କ୍ତି ଆଜି?
ମୁଁ ଚକଲି।
ଚକଲି ଖାଇଲୁ?
ଚକଲି ଆଉ ଥସ୍।
ଥତ୍, ହଁ।
ମୁଁ କ'ଣ ରାନ୍ଧିବି ଭାବିକି ଟେନସନ୍ ଥିଲି। ମାଛ ଆସିଗଲା, ମାଛଟା ରଖିଦିଏ। 2.5 କିଲୋର ଥିଲାବେଳେ ରଖୁଛି, ଯଦି ଛୋଟ ଥାନ୍ତା ରଖିନଥାନ୍ତି।
2.5 କେଜି।
ଆଜି ମାଛ ଭଜା ହେବ।
କେତେ କେତେ ଦେବି?
ମୋତେ କେଜିଟେ ଦେବ।
କେଜିଟା?
ହଁ, ସେମାନେ ଆଉଛନ୍ତି ଟିକେ।
ଛୋଟ ମାଛ ଟିକେ ଆଣୁନ। ଚୁନା ମାଛ ଟିକେ ଆଣିଦେଲା।
ବଡ଼ ଫୋପଡ଼ ଅଛି।
ବହୁତ ମିଠା ଲାଗ୍ସି।
କଣ କରବ? ମୁଁ ତ ଆଣି।
କେତେ ଗନ୍ଧିଆ ବାରବ ଦେଖ, ଏଠି ଗନ୍ଧିଆ।
ତମକୁ ଇଆଡ଼େ ଦେବେ ତ?
ନାନୀ, ଦେଖନ୍ତୁ।
କଣ?
ତମକୁ ଇଆଡ଼େ ଦେବେ?
ହଁ, ଆମକୁ।
ଖାଲି ଗ୍ଲାସ୍ ଲାଗିବ ନା?
ହୁଁ, ଗ୍ଲାସ୍ ଲାଗିବ।
ଗ୍ଲାସ୍ ଲାଗିଲେ ସରିଲା ନା କି?
ହୁଁ, ନାଇଁ, କଲରଟା ଭିତରେ ଲାଗିବ ନା।
ଏଥର ରବିବାର ବେଳକୁ ଆର ସପ୍ତାହ।
ପଙ୍କ୍ତି ଆଉ ଦେଖ ଆଦର୍ଶ, ତମେ ଦେ ଖାଇବ ବୋଲେ।
ଖାଇଦେବି।
ଗୁଣ୍ଡଟା ଖାଇଦବ। ଓହୋ।
ଏଇଟା ତ ପୁରା ତାକୁ କାଚିକି
କାଚିକି ଖାଇଦବ ଛୁଆଟା। ଆରେ ଆରେ, ଜମା ଡରୁନୁ ନା ତମେ ଫିସ୍କୁ? ନାଇଁ।
ମତେ ବି ଏନ୍ତା ଡର ନାଇଁ ଲାଗେ।
ଡର
ତମକୁ ତ କେଭେ ଡର ନାଇଁ ଲାଗେ ଗୋ ମା, ତମକୁ ଡର ନାଗସି ମନ ଡର ନାଇଁ ଲାଗେ।
ପୁରା ତାକୁ ଗୁଣ୍ଡ କରିକି ଖାଇଦେବି।
ଏଟା ଫିସ୍ ନା ମଛଲି କୋଉଟା? ତାକୁ କଣ କୁହନ୍ତି ରେ?
ମୁଁ ତାକୁ ପୁରା ଚଉଇ ଖାଲି ଫିସ୍।
ଫିସ୍ ଆଉ ମଛଲି କୁହନ୍ତିନି? ମଛଲି ନାଇଁ।
ଏଇଟା ମଛଲି।
ମଛଲି।
ଛୋଟ କରିକି।
ଆଗର ମାଛଟା ମୁଁ କଟେଇକି ନେଇ ଆସିଲି, 1 କିଲୋ ପାଏ ଅଛି। ଆଉ ଏଇଟା ମୁଁ ପୁରା ଧୋଇବି ଭଲସେ। ମାଛ ଯଦି ସେଥୁଆ ଧୁଆ ହେବ, ଟେଷ୍ଟି ଲାଗେ। ଆଉ ମୋର ଛୋଟ ବ୍ଲଗ୍ଟାକୁ ପ୍ଲିଜ୍ ଆପଣମାନେ ଆଜି ଏନ୍ଜୟ କରିବେ ବୋଲି ମୋର ଆଶା। ମୁଁ ପୁରା ମାଛ ଭାଜିଦେବି, ତାପରେ ଅଳ୍ପ ଟିକେ 4 ପିସ୍ ଖଣ୍ଡେକୁ ବେସର କରିବି ଆଉ କଲରା ଆଲୁ ଭାଜିବି। ସେ ଆଜି ଆକ୍ଚୁଆଲି ପଖାଳରେ କ'ଣ କରିବି କ'ଣ କରିବି ବୋଲି ମୁଁ ପୁରା ଟେନସନ୍ ଥିଲି। ହେଇଗଲା ମୋର ଗୋଟେ ଆଜିର ଏଇଟା ମେନ୍ୟୁଟା। ଆଉ ଏଇଟା ଦେଖନ୍ତୁ, ବାଡ଼ିରୁ ପାଏ ଖଣ୍ଡେ କଲରା ବାହାରିଥିଲା। କଲରା ଆଲୁ ଭଜା ପୁରା କ୍ରଞ୍ଚି ଭାଜିବି ଆଉ ପାପଡ଼ଟା ସେକିବି। ତ ଫେର୍ ଆମର ରାଉତରାୟ ଫ୍ୟାମିଲିର ଆଜିର ଛୋଟ ବ୍ଲଗ୍ଟାକୁ ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି ଆଶା କରୁଛି। ଆଉ ଭଲ ଲାଗିଲେ ପ୍ଲିଜ୍ ଟିକେ ସେୟାର କରିଦେବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ। 3 ପିସ୍ ଖଣ୍ଡେ ଏଇଟା ମୁଁ ଭାଜି ଦେଇଛି। ବେସରଟା ଯେଉଁ କରିବି, ବେଶୀ ପିଆଜ ଦେବି, ଟମାଟର ଅଧିକ ଦେବି ଆଉ ଅଳ୍ପ ବେସର ଦେଇକି ଜୁକଜୁକିଆ କରିବି ପୁରା ଭଳିଆ। ଦେଖନ୍ତୁ, ମୋର କଲରା ଭଜା ହେଇଗଲାଣି। ଦେଶୀ କଲରା ଘରର ବାଡ଼ିର ବହୁତ ଭଲ ଲାଗେ ନା? ଆଉ ଏଇଟା ମୋର ବେସର ବି ହେଇଯାଇଛି। ମୁଁ ଟିକେ ଗେପ୍ ଦେଇ ଦେଇ ଭିଡ଼ିଓଟା ବନାଉଛି, ସେଥିପାଇଁ ଆଜି ଭିଡ଼ିଓଟା ବି ବହୁତ ଛୋଟ ହେଇଛି। ଆଉ ଦେଖନ୍ତୁ, 4 ପିସ୍ରୁ ଅଧିକ କରିନି, ମାତ୍ର 4 ପିସ୍ କରିଛି। ଆଉ ରାଉତରାୟ ବାବୁ ଆସିକି ଫ୍ରେଶ୍ ଫ୍ରାସ୍ ହେଇକିରି ବସିଗଲେଣି। ମୁଁ ତାଙ୍କ ପାଇଁ ଟିକେ ବଢ଼ାବଢ଼ି କରିଦିଏ। ଆସିଲେଣି ରାଉତରାୟ ବାବୁ। ଏଇଟା ମୁଁ ଭାତଟା ବାଢ଼ିକି ତାଙ୍କ ପାଇଁ ନେଉଛି। ଆଜି ପଖାଲ ଆଉ ପାପଡ଼ ସେକା, ମାଛ ବେସର, ଗୋଟେ ମାଛ ଭଜା ଆଉ ଗୋଟେ କଲରା ଆଲୁ ଭଜା। ଆଲୁ ତ ଦେବା କଥା ନୁହଁ, କିନ୍ତୁ ଆଜି ଗୋଟେ ପକାଇ ଦେଇଛି ଅଧିକ ହେବ ବୋଲି। ଆଉ ମୁଁ ୟା ପରେ ମୋର ପାଇଁ ବି ବାଢ଼ିଦେବି, ବାଢ଼ିକି ତାଙ୍କ ସହିତ ବସି ପଡ଼ିବି। ଚାଲନ୍ତୁ ଖାଇବା। ଆଉ ଏଇଟା ପାପଡ଼ ଭଜା, ଭାରି ମଜା। ମୁଁ ଏ ତେଲରେ ଛାଣିନି, ଫ୍ରାଏ କରିନି, ଏଟାକୁ ସେକିଛି। ସେକା ପାପଡ଼ଟା ଭଲ ଲାଗେ ନା ସାଙ୍ଗମାନେ?
ହେଲା ଆଜି ପଖାଳ।
ଆଜି ପଖାଳ, ପଖାଳ, ପଖାଳ।
ପଖାଳ ଦିବସ ହେଇଯାଇଛି ଆଜି।
ମାଛ ରଖିଥିଲ?
ହଁ, ମାଛ ଆସିଥିଲା 2.5 କିଲୋର ଗୋଟେ, ତ ରଖିଦେଇଥିଲି।
ତ ସାଙ୍ଗମାନେ, bye bye, see you once again my next video.
ନାଇଁ।
ଏବେ ମୁଁ ଟିକେ ରାଉତରାୟ ବାବୁଙ୍କ ସହିତ ବସିକି ଖାଇଦେବି, ନହେଲେ କ'ଣ ହେବ କି ଏକା ଭଲ ଲାଗିବନି।
ରଖିଲି, ମାମା ଅଧା କେଜି ଆଉ ଇଏ ପ୍ରଶାନ୍ତର ମିସେସ୍ ଅଧା କେଜି।
ବାଏ।